ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶନିଶ୍ଚର ପୁରାଣ। ଏହି ପବିତ୍ର ପୁରାଣ ଶ୍ରବଣ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ ଶନିଦେବଙ୍କ କୃପାରୁ ଦୂର ହୋଇଯାଏ। ଜାତକରେ ଥିବା ସାଢ଼େ ସାତି ବା ଶନିଙ୍କ ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଶନିଦେବ କର୍ମ ଅନୁଯାୟୀ ଫଳ ଦିଅନ୍ତି। ଏହା ପାଠ କଲେ କିମ୍ବା ଶ୍ରବଣ କଲେ ମନରେ ସତ୍ୟ, ଧୈର୍ଯ୍ୟ ଏବଂ ସଚ୍ଚୋଟତା ଆସିଥାଏ। ପରିବାରରେ ଶାନ୍ତି, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମୃଦ୍ଧି ବଜାୟ ରହିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶନିଶ୍ଚର ପୁରାଣ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ପୁରାଣ ମୂଳରୁ ଶେଷ ଯାଏ ନିଶ୍ଚୟ ଶ୍ରବଣ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶନିଶ୍ଚର ମହାପୁରାଣ। ଶ୍ରୀ ଗଣେଶାୟ ନମଃ। ନୀଳାଞ୍ଜନଚୟପ୍ରେକ୍ଷಂ ରବିସୂନୁ ମହାଗ୍ରହ ଛାୟାୟାं ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ଆଜିର ବିଷୟ ରହିଛି ଶନି ଏବଂ ଲକ୍ଷ୍ମୀଙ୍କର ବିବାହ। ସତ୍ୟଭାମା ଉବାଚ। ପୁଛନ୍ତି ସେ ସତ୍ୟଭାମା କୃତ୍ୟ କୃତ୍ୟ ହୋଇ, ଶନିଙ୍କ ପୁରାଣ ମୋତେ କୁହନ୍ତୁ ବୁଝାଇ। ଆବର କେଉଁ କୀରତି କଲେ ଶନିଶ୍ଚର, ବୁଝାଇଣ କୁହ ମୋତେ ଜଗତ ଠାକୁର। ପ୍ରିୟାର ବିନୟ ଦେଖି ଦେବ ଚକ୍ରଧର, କହନ୍ତି ବଚନ ଶୁଣ ମନ କରି ସ୍ଥିର। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣେଶ୍ୱରୀ ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ତୋତେ କହୁଛି ବୁଝାଇ। ସ୍ୱର୍ଗପୁରେ ସୁର ରମା ସଭା ବସିଥିଲା, ସେ ସଭା ମଧ୍ୟରେ ଯାହା ଘଟଣା ଘଟିଲା। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ପବନ ଯେ କୁବେର, ସିଦ୍ଧ ବିଦ୍ୟାଧର ଘେନି ସକଳ ଅମର। ସାବିତ୍ରୀ ଇନ୍ଦ୍ରାଣୀ ଲକ୍ଷ୍ମୀ ଆଦି ନାରୀମାନେ ଆନନ୍ଦରେ ବସିଥିଲେ ଯେ ଯାହା ସ୍ଥାନେ। ରମ୍ଭା ଉର୍ବଶୀ ମେନକା ଆନନ୍ଦ ମନରେ ନୃତ୍ୟ କରୁଥିଲେ ସେହି ସୁଧର୍ମା ସଭାରେ। ସଭା ଗୋଟି ଦିଶୁଥିଲା ଅତ୍ୟନ୍ତ ସୁନ୍ଦର, ଶୁଣ ସତ୍ୟଭାମା ତବ ଚିତ୍ତ କରି ସ୍ଥିର। ଏହି କାଳେ ପ୍ରବେଶିଲେ ଦେବ ଶନିଶ୍ଚର, ଦେଖି ମାନ୍ୟ କଲେ ତାଙ୍କୁ ସକଳ ଅମର। ଆସ୍ଥାନେ ବସିଲେ ଶନି ଆନନ୍ଦ ମନରେ, କଥାଏ ପଡ଼ିଲା ଆସି ତାଙ୍କରି ମନରେ। ଚିନ୍ତା କଲେ ଶନିଶ୍ଚର ଆନନ୍ଦିତ ହୋଇ, କମଳିନୀ କିମ୍ପା ମୋତେ ମାନ୍ୟ ନ କରଇ। ବସିଛନ୍ତି ସଭା ମଧ୍ୟେ ସର୍ବଦେବଗଣ, ଶନିଶ୍ଚର ଏହିପରି ବିଚାରିଲେ ମନ। କ୍ରୋଧେ ପରଜଳି ଶନି କହନ୍ତି ବଚନ, ଶୁଣ ଶୁଣ କମଳିନୀ ମୋହର ବଚନ। କି କାରଣେ ଗର୍ବ ବହି କର ହତ ମାନ୍ୟ, ମୁହିଁ ଜ୍ୟେଷ୍ଠ ତୁମ୍ଭେ ମୋତେ ଦେଖାଇବ ମାନ୍ୟ। ସମ୍ମାନର ଅଧିକାରୀ ମୁହିଁଟି ଅଟଇ, ମୋତେ ହିତ ମାନ ତୁମ୍ଭେ କର କାହା ପାଇଁ। ସର୍ବଗୁଣେ ତୁମ୍ଭ ଠାରୁ ଗୁରୁ ମୁଁ ଅଟଇ, ମୋତେ କର ହତ ମାନ୍ୟ ହିମତି ଯେ ବହି। ରୂପେ ସୁନ୍ଦରୀ ବୋଲିଣ ଭାରି ଗର୍ବ ବହି, ହତମାନ୍ୟ କରୁଅଛ କମଳି ଗୋ ତୁହି। ଶୁଣି ସର୍ବଦେବତାଏ କଲେ ହାହାକାର, ବୋଇଲେ କି ବୋଲଇ ଆହେ ଶନିଶ୍ଚର, ତୁମ୍ଭେ କେନେ ବଡ଼ ହେଲ କମଳି ଯେ ସାନ। ଏ ଅନ୍ୟାୟ କଥା ଗୋଟି କର ଉଚ୍ଚାରଣ। ଇନ୍ଦ୍ରାଦି ଦେବତା ସର୍ବେ ବହୁ ବୁଝାଇଲେ, ଶନିଶ୍ଚର କାହା ବାକ୍ୟ କର୍ଣ୍ଣରେ ନ ନେଲେ। ସ୍ୱୟଂ ବେଦବର ଉଠି ବୋଲନ୍ତି ହେ ଶନି, ମୋ ବଚନ ଶୁଣି ତୁମ୍ଭେ ହୋଇଯାଅ ତୁନି। ତୁମ୍ଭଠାରୁ ସର୍ବଗୁଣେ ଶ୍ରେଷ୍ଠ କମଳିନୀ, ଜଗତର ପଡ଼ିଦାତ୍ରୀ ଜଗତ ଜନନୀ। ଚରାଚର କୀଟୁ ବ୍ରହ୍ମ ଛନ୍ତି ଯେ ସଂସାରେ, ସମସ୍ତଙ୍କ ପଡ଼ି ଭାର କମଳା ହସ୍ତରେ। ଜଗତର ମାତା ସେ ଯେ ସବୁରି ଜନନୀ, ପଡ଼ି ଦିଏ ଯେଣୁ ପଡ଼ି ଦାତ୍ରୀ ନାମ ପୁଣି। ତଥାପି ଶନିଶ୍ଚରଙ୍କ ନ ମାନିଲା ମନ, ମୁହିଁ ବଡ଼ ବୋଲି କରି କହନ୍ତି ବଚନ। ସର୍ବଦେବ ଗଣ ଲାଗି ବହୁ ବୁଝାଇଲେ, ନ ମାନିଲେ ଯହୁଁ ଶନି ନୀରବ ରହିଲେ। ସର୍ବଶେଷରେ ଉଠିଲେ ଦେବୀ କମଳିନୀ, ମଧୁର ଗମ୍ଭୀର ସ୍ୱରେ କହନ୍ତି ସେ ବାଣୀ। ଶୁଣ ଆହେ ଶନିଶ୍ଚର ମନ କର୍ଣ୍ଣ ଦେଇ, ସକଳ ଚରିତ ମୁହିଁ କହୁଛି ବୁଝାଇ। ଅନ୍ନଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, ସରବେ ସେବନ୍ତି ତେଣୁ ମୋହର ପୟର। ମୋହର କରୁଣା ନାହିଁ ଯେବଣ ଜନରେ, ଜଗତରେ ଦିନ କାଟେ ଦରିଦ୍ରପଣରେ। ପଡ଼ିଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା ନାମ ମୋର, କୁହ ଶନି କେଉଁ ଗୁଣ ଅଛି ତୁମ୍ଭ ଠାର। ନିଜେ ନିଜକୁ ବଳିଷ୍ଠ କହିଲେ କି ହେବ, ଜଗତ ଜନ କହିଲେ ସୁନ୍ଦର ଦିଶିବ। ମୋର ସୁଗୁଣ ଯାଉଛି ଜାଣନ୍ତି ସମସ୍ତେ, କେଉଁ ଯୋଗ୍ୟ ହେବୁ ମୋର କହ ଯେ ସାକ୍ଷାତେ। ଏହିପରି ଦୁହେଁ ଗର୍ବ ବହି କଲେ କଳି, ଚାହୁଁ ଚାହୁଁ ଯୁଗ ଏକ ଗଲା ଧୀରେ ଚଳି। ତଥାପି ଯେ ନ ଛିଡ଼ିଲା କଜିଆ ତାଙ୍କରି, କେହି ସମାଧାନ ଯୋଗ୍ୟ ହେଲେନି ତାଙ୍କରି। ସର୍ବଦେବ ଗଣ ଗଲେ ଭୟଭୀତ ହୋଇ, କଳି ଭାଙ୍ଗିବାକୁ ପାଶେ ନ ରହିଲେ କେହି। ଶେଷେ ସର୍ବଦେବତାଏ କରିଲେ ବିଚାର, ମଧ୍ୟସ୍ଥି ଜଣକୁ ତୁମ୍ଭେ ଦୁହେଁ ଶୀଘ୍ର ବର। ଉତ୍ତମ ଜ୍ଞାନୀ ପୁରୁଷ ଯେହୁ ହୋଇଥିବ, ଯେପରି ଲୋକକୁ ତୁମେ ମଧ୍ୟସ୍ଥି କରିବ। ମଧ୍ୟପୁରେ ରହିଛନ୍ତି ବିକ୍ରମ ରାଜନ, ତାଙ୍କ ନିକଟକୁ ତୁମ୍ଭେ ଚଳବେ ଜନ। ବଡ଼ କିଏ ସାନ କିଏ ସେ ଦେବେ ଚିହ୍ନାଇ, ତାଙ୍କ ବିନେ ଜଗତରେ ଆଉ କିଏ ନାହିଁ। ସର୍ବଦେବତାଙ୍କ ମୁଖ ଶୁଣି ଏ ବଚନ, ଦୀନ ବୁଦ୍ଧିମନ୍ତ ରଚେ ଶନିଙ୍କ ପୁରାଣ। ବିକ୍ରମାଦିତ୍ୟଙ୍କ ରାଜ୍ୟ ବିବରଣ। ସତ୍ୟଭାମା ଉବାଚ। ସତ୍ୟଭାମା ପୁଛା କଲେ ଯୋଡ଼ିବେନି କର, ଦୟା କରି କୁହ ମୋତେ ଜଗତ ଠାକୁର। ବିକ୍ରମାଦିତ୍ୟ କେବଣ ଦେଶ ନରବର, ଏଡ଼େ ଜ୍ଞାନୀ ମାନି ଧ୍ୟାନୀ ଧାର୍ମିକ ଚତୁର। କେଉଁ ଅଂଶରେ ପୃଥିବୀରେ ଜାତ ହୋଇଲେ, ଏଡ଼େ ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିଲେ। ଯାହା ନ ପାରିଲେ ସ୍ୱୟଂ ବେଦବର ହୋଇ, ବିକ୍ରମାଦିତ୍ୟ କିପରି ଦେଲେ ତା ମେଣ୍ଟାଇ। ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣ କାନ୍ତ, ମତେ ନ କର ନିରାଶ। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟମୁଖ ଚାହିଁ, ଯାହା ପୁଛା କଲୁ ତାହା କହୁଛି ବୁଝାଇ। ଦ୍ୱାପର ଯୁଗ କ୍ରମଶଃ ଶେଷ ହୋଇଗଲା, ଘୋର କଳି ଯୁଗ ଆସି ପ୍ରବେଶ ହୋଇଲା। 4,32,000 ଯେ ଅଟଇ ବରଷ, ଏହି କଳି ଯୁଗର ଯେ ଅଟଇ ଆୟୁଷ। ଆଦ୍ୟ କଳି ଯୁଗେ ଗନ୍ଧର୍ବଙ୍କର ଅଂଶରେ ବିକ୍ରମ ବୀର ଜନ୍ମିଲେ ମର୍ତ୍ତ୍ୟମଣ୍ଡଳରେ। ପରଜା ପାଳନେ ବର୍ତ୍ତି ହେବା ପାଇଁ ବୀର ଯୁଧିଷ୍ଠିର ସମାନ ହେଲେ ଧର୍ମ ଅବତାର। ଗୌଡ଼ ଦେଶେ ବୀରବର ଲଭିଲେ ଜନମ, ପୂର୍ଣ୍ଣଚନ୍ଦ୍ର ପରି ସେ ଯେ ହୋଇଲେ ବର୍ଦ୍ଧନ। ଶଶିକଳା ପରି ଦିନ ଦିନ ସେ ବଢ଼ିଲେ, ବାଲ୍ୟକାଳେ ବିଦ୍ୟାଳୟେ ବିଦ୍ୟା ଶିକ୍ଷା ଦେଲେ। ବିଦ୍ୟାରେ ନିପୁଣ ସେହି ପରମ ପଣ୍ଡିତ, 16 ବର୍ଷେ ପାଠ ପଢ଼ା କରିଲେ ସମାପ୍ତ। 16 ବତ୍ସର ଯୋଉ ହୋଇଲେ ରାଜନ, ବୁଦ୍ଧି ବିଦ୍ୟା ସମ୍ପତ୍ତିରେ ହୋଇଲେ ମଣ୍ଡନ। ଧନୁର୍ବିଦ୍ୟା ଅସ୍ତ୍ର ଶାସ୍ତ୍ର ଅଭ୍ୟାସ କରିଲେ, ସମସ୍ତ ବିଦ୍ୟାରେ ସେହି ନିପୁଣ ହୋଇଲେ। ଯଶ ବ୍ୟାପିଲା ତାଙ୍କର ସଂସାର ମଧ୍ୟରେ, ବହୁ ପ୍ରଶଂସା ଶୁଭିଲା ଲୋକଙ୍କ ମଧ୍ୟରେ। ସକ୍ରାଜିତ ନାମେ ଥିଲେ ଜଣେ ନରବର, ଦିଲ୍ଲୀ ଥିଲା ରାଜଧାନୀ ସକ୍ରାଜିତଙ୍କର। ଅତ୍ୟାଚାରୀ ଥିଲେ ସେ ଯେ ନଥିଲେ ଧାର୍ମିକ, ପରର ସର୍ବସ୍ୱ ହାରି ସକଳ ଭକ୍ଷକ। ରକ୍ଷକ ପଣଟି ନାହିଁ ତାଙ୍କରି ଅଙ୍ଗରେ, ଭକ୍ଷକ ବୋଲିଣ ତାକୁ ଜାଣି ଜଗତରେ। ବିକ୍ରମାଦିତ୍ୟ ବିଚାର କଲେ ମନେ ମନେ, ଦିଲ୍ଲୀ ସିଂହାସନେ ମୁହିଁ ବସିବି କେସନେ। ମନେ ମନେ ଏହା ସ୍ଥିର କରିଣ ରାଜନ, ସକ୍ରାଜିତଙ୍କ ସଙ୍ଗରେ କଲେ ଘୋର ରଣ। ଯୁଦ୍ଧେ ପରାସ୍ତ କରିଣ ସେ ସକ୍ରାଜିତକୁ, ବଦ୍ଧ କଲେ ବିଷାବଳି ଦେଇଣ ତାହାଙ୍କୁ। ଭୁଜ ବଳେ ସିଂହାସନେ ବସିଲେ ଯେ ଯାଇ, ଯଶ ଖ୍ୟାତି ଉଡ଼ାଇଲେ ସେହି ନରସାଇଁ। ପୁତ୍ର ସମ ପରଜାଙ୍କୁ କରିଲେ ପାଳନ, ଅଷ୍ଟଦେବତାଙ୍କୁ ପୁଣି କଲେ ସେ ସାଧନ। ପରମାୟାରେ ପ୍ରବେଶ ବିଦ୍ୟାକୁ ଶିଖିଲେ, ନବରତ୍ନ ପଣ୍ଡିତଙ୍କୁ ସଭାରେ ରଖିଲେ। ବରାହ ମିହିର ଘଟ କର୍ପରକୁ ଧରି, ଶଙ୍ଖ ବେତାଳ ଭଟ ସଙ୍ଗତେ ଧନ୍ୱନ୍ତରୀ। ବରରୁଚି ଅମର ସିଂହ ଯେ କାଳିଦାସ, ଏମାନ ମିଶାଇ ନବ ପଣ୍ଡିତ ଯେ ଆସ। ନବଗ୍ରହ ପରି କାଳି ଦାସଙ୍କର ଶୋଭା, ସୁନ୍ଦର ଦିଶଇ ପଡ଼େ ସଦାୟାଙ୍କ ପ୍ରଭା। 32 ପିତୁଳି ଖଞ୍ଜା ଦିବ୍ୟ ସିଂହାସନ, ଉପରେ ବିଜେ କରନ୍ତି ବିକ୍ରମ ରାଜନ। ଦେବତୁଲ୍ୟ କାନ୍ତି ତାଙ୍କ ଝଟକି ଦିଶଇ, ସତେ ସୁଧର୍ମା ସଭାରେ ମଘୋବା ବସଇ।
ନବରତ୍ନ ପଣ୍ଡିତ ଯେ ଏକୁ ଏକ ବଳି, ଭୟରାଜେ ନ ଆସନ୍ତି ଜାଣି ଗୁଣାବଳୀ। ଚଉଦିଗେ ଯଶ ରାଶି ଉଡ଼େ ଫର ଫର, ଦିଲ୍ଲୀର ସମ୍ରାଟ ସ୍ୱୟଂ ବିକ୍ରମ ଈଶ୍ୱର। ଅସାଧ୍ୟକୁ ସାଧିବେ ସେ ବେତାଳଙ୍କୁ ଧରି। ଏକ ବର୍ଷ ବିତିଲାଣି ଶନି ଲକ୍ଷ୍ମୀଙ୍କର, ବଚସା ଲାଗିଛି ନ ଛିଡ଼ଇ ବାରମ୍ବାର। ସକଳ କହିଲେ ଜ୍ଞାନୀ ବିକ୍ରମ ନରେଶ, ଜଗତରେ ଅଛି ତାଙ୍କ ଯଶ ପୌରୁଷ। ତୁମ୍ଭ ବିବାଦ ସେ ନିଶ୍ଚୟ ଦେବେଟି ଛିଡ଼ାଇ, ତାଙ୍କ ସମଜ୍ଞାନୀ ରାଜ ଧରିତ୍ରୀରେ ନାହିଁ। ତାହା ଶୁଣି ଶନି ଲକ୍ଷ୍ମୀ କରିଣ ବିଚାର, ପ୍ରବେଶ ହୋଇଲେ ଯାଇ ବିକ୍ରମ ପାଶର। ଦୁହିଁଙ୍କୁ ଦେଖି ବିକ୍ରମ କରିଲେ ପ୍ରଣାମ, କି ନିମନ୍ତେ ମୋର ପୁରେ କଲ ଆଗମନ। ଧନ୍ୟ ହେଲା ପୁର ମୋର, ଧନ୍ୟ ହେଲି ମୁହିଁ, କି କାରଣ ମୋ ପୁରକୁ ଆସିଅଛ ଧାଇଁ। ଲକ୍ଷେ ତପ କଲେ ତବ ନ ମିଳେ ଦର୍ଶନ, ନିଜ ଇଚ୍ଛାରେ ଦେଇଛ ତୁମ୍ଭେ ଦର୍ଶନ। ପୂର୍ବ ଭାଗ୍ୟ ମୋର ଆଜି ଉଦୟ ହୋଇଲା, ଧନ୍ୟ ପିତା ମାତା ନେତ୍ର ତୁମ୍ଭଙ୍କୁ ଦେଖିଲା। କୁହନ୍ତୁ ବିସ୍ତାରି ମତେ ଆସିବା କାରଣ, କି ନିମନ୍ତେ ମୋ ପୁରକୁ କଲ ଆଗମନ। ଏମନ୍ତ କହି ବିକ୍ରମ ପାଛୋଟି ଆଣିଲେ, ଦିବ୍ୟାସନେ ରାଜସଭା ମଧ୍ୟେ ବସାଇଲେ। ବସିଥିଲେ ସଭା ମଧ୍ୟେ ପାତ୍ରମନ୍ତ୍ରୀଗଣ, ଶନି ଲକ୍ଷ୍ମୀ ଜାଣି ସର୍ବେ କରିଲେ କମାନ୍ୟ। ବିକ୍ରମ ନରେଶ ତାଙ୍କୁ କରି ଦଣ୍ଡବତ, ଜଳ ଅଣାଇଣ ପାଦ କରିଲେ ଧୌତ। ହସ୍ତ ଧରି ନେଇ ଦିବ୍ୟା ସନେ ବସାଇଲେ, ବେନି କର ଯୋଡ଼ି ରାଜା ଦୂରେ ଉଭା ହେଲେ। ପୁଛା କଲେ ସୁମଧୁରେ ବିକ୍ରମ ରାଜନ, କୁହନ୍ତୁ ଜଗତ ମାତା ଆସିବା କାରଣ। ଲକ୍ଷ୍ମୀଙ୍କୁ ବଳିଣ ଶନି କହନ୍ତି ବଚନ, ଶୁଣ ହେ ରାଜନ ଆମ୍ଭ ଆସିବା କାରଣ। ଜଗତରେ ପଡ଼ି ଦାତ୍ରୀ ବିଷ୍ଣୁଙ୍କ ଘରଣୀ, ଜଗତରେ ତୁମ୍ଭ ସମ ନାହିଁ ସୁଲକ୍ଷଣୀ। ଚାହଁ କୃପା ଦୃଷ୍ଟି ନେଇ ଯେବଣ ଜନକୁ, ଦରିଦ୍ରପଣ ପଳାଏ ତାଠାରୁ ଦୂରକୁ। ଅଲକ୍ଷ୍ମୀର ବାଧା ତାର ନ ହୁଏ ଜୀବନେ, ସର୍ବବ୍ୟାଧି ନାଶ ଯାଏ ତୁମ୍ଭ ବିଦ୍ୟମାନେ। ସର୍ବାରିଷ୍ଟ ତାର ଯେ ହୁଅଇ ଖଣ୍ଡନ, ସକଳ ସ୍ଥାନରେ ତାକୁ ମିଳଇ ସମ୍ମାନ। ଆବର କଥା ଏ ଫେଡ଼ି ଜନନୀ ଗୋ କୁହ, ସଙ୍ଗେ ଅଛନ୍ତି କିମ୍ପାଇଁ ସୂର୍ଯ୍ୟଙ୍କର ପୁଅ। ଦୟା ବହି କୁହ ତବ ଆସିବା କାରଣ, ଶୁଣିଲେ ପବିତ୍ର ହେବ ମୋହର ଶ୍ରବଣ। ବିକ୍ରମାଦିତ୍ୟଙ୍କ ବାଣୀ ଶୁଣି ରବି ବଳା, କହନ୍ତି କହୁଛି ସର୍ବ ଧୀର କରି ପରା। ବଡ଼ ସାନ କିଏ ଆମ୍ଭେ ନ ପାରିଲୁ ବାରି, ସେଥିପାଇଁ ଦୁହେଁ ମିଶି ନୀତି କରୁ କଳି। କଳିରେ ବିତାଇ ଦେଲୁ ଯୁଗ ଯେ ଗୋଟିଏ, ନ ପାରିଲୁ ଜାଣି ବଡ଼ ସାନ କିଏ କିଏ। 33 କୋଟି ଦେବତା ସ୍ୱର୍ଗ ଭୁବନରେ, ଜଣେ ମଧ୍ୟସ୍ଥି ନହିଲେ ଆମ୍ଭରି କଳିରେ। ପୂର୍ବ ଭାଗ୍ୟ ମୋର ଆଜି ଉଦୟ ହୋଇଲା, ଧନ୍ୟ ପିତା ମାତା ନେତ୍ର ତୁମ୍ଭଙ୍କୁ ଦେଖିଲା। ଏକ ଗୋଟି ଯୁଗ ହୋଇ ଗଲା ଅବସାନ, ଏବେ ବି ନହିଲା ଆମ୍ଭ କଳି ସମାଧାନ। ତିନି ଭୁବନ ବୁଲିଣ ନିରାଶ ହୋଇଲୁ, କାହିଁ ଆମ୍ଭ କଳି ସମାଧାନ ନ କରିଲୁ। ସମସ୍ତଙ୍କ ମୁଖୁ ଆମେ ଶୁଣିଲୁ ବଚନ, ନ୍ୟାୟ ବିଦ୍ୟା ବୁଦ୍ଧିମନ୍ତ ବିକ୍ରମ ରାଜନ। ତାଙ୍କ ପାଶେ ଯାଅ କରି ଦେବେ ସମାଧାନ, ଆନ କାହିଁ ଯାଅ ନାହିଁ ତୁମ୍ଭେ ବେନିଜନ। ତେଣୁ କରି ତୁମ୍ଭ ପାଶେ ଆସିଅଛୁ ଧାଇଁ, କହ ବଡ଼ ସାନ କିଏ ଚଞ୍ଚଳ ଫିଟାଇ। କମଳିନୀ ଆଗ ବଢ଼ି କହନ୍ତି ବଚନ, ଶୁଣ ହେ ବିକ୍ରମ ନୃପ ସ୍ଥିର କରି ମନ। ଜଗତର ପଡ଼ିଦାତ୍ରୀ ମୋ ନାମ କମଳି, ଶନି କେଉଁ ଗୁଣେ ଯିବ ମୋହଠାରୁ ବଳି। ଶନି ବୋଲନ୍ତି ବିକ୍ରମ କୋପ ଦୃଷ୍ଟି ମୋର, ସଂସାରକୁ କରିଦେବି ଏବେ ଛାରଖାର। ମୋର ସଙ୍ଗେ କମଳିନୀ ହେବ କି ସମାନ? ଶୀଘ୍ର ଛାଡ଼ି ବାଛି କୁହ କିଏ ବଡ଼ ସାନ। ନିଜ ମୁଖେ ନିଜ ନିଜ ଗାଇ ବାହାଦୁରୀ, ବଢ଼ି ବଢ଼ି କହୁଛନ୍ତି ନ ଯାଆନ୍ତି ଥରି। ଶୁଣନ୍ତି ସକଳ କଥା ବିକ୍ରମ ରାଜନ, କିପରି କରିବେ ସେହି କଳି ସମାଧାନ। ମନେ ମନେ ବିଚାରିଲେ ବିକ୍ରମ ରାଜନ, ଶନିଙ୍କୁ ଯଦ୍ୟପି ମୁହିଁ ଦେବୀ ବଡ଼ପଣ। ଲକ୍ଷ୍ମୀ ମୋ ରାଜ୍ୟରୁ ଗଲେ ହେବ ହତଶିରୀ, ପ୍ରଜା ଖାଇବାକୁ ନ ପାଇବେଟି ମୋହରି। ଅଲକ୍ଷ୍ମୀ ବାସ କରିବେ ଘୋର ରାଇଜରେ, ଏହାଙ୍କ କାଳି ଭାଙ୍ଗିବି କେଉଁ ଉପାୟରେ। ଲକ୍ଷ୍ମୀ ଯଦ୍ୟପି ବଡ଼ ଯେ ବୋଲି ଦେବୀ କହି, କୋପ କରିବେ ନିଶ୍ଚୟ ସେ ଶନି ଗୋସାଇଁ। ଛିଦ୍ର ଖୋଳି ମଙ୍ଗରେ ସେ କରିବେ ବାସ, ରାଜ୍ୟ ରାଜ୍ୟ ବୁଲାଇବେ ପାଗଳ ସଦୃଶ। ଭାଳି ଭାଳି ସର୍ବ କଥା ବିକ୍ରମ ରାଜନ, ମୁଣ୍ଡ ଘୁରି ଗଲା ହେଲେ ପାଗଳ ସମାନ। ସତେ କିଅ ଶନି ତାଙ୍କ ମସ୍ତକେ ପଡ଼ିଲା, କି ବୁଦ୍ଧି କରିବେ ଭାବି ବୁଡ଼ି ଦେଲା ଭଳା। ଭୟ ବିହଳିତ ହେଲେ ତହିଁ ନୃପବର, ଅତ୍ୟନ୍ତ ଭୟରେ ରାଜା ହୋଇଲେ କାତର। ଏମନ୍ତ ଭାଳି ବିକ୍ରମ ଯୋଡ଼ ହସ୍ତ ହୋଇ, କହନ୍ତି କାଲି କହିବି ଆସ ସାଥୀ ହୋଇ। ବହୁତ ବିଚାର ଅଛି ଏହା ସପକ୍ଷରେ, ବିଚାର କଲେ କହିବି ମୋର ମୁଣ୍ଡରେ। ଆଜ ଦିନ ବେନି ଜନ ରହ ମୋର ପୁରେ, ଶୁଣି ଚାଲିଯିବି ତୁମ୍ଭେ କାଲି ପ୍ରଭାତରେ। ବିକ୍ରମାଦିତ୍ୟଙ୍କ ମୁଖ ଶୁଣିଣ ଏସନ, ହରସେ ରହିଲେ ଦୁହେଁ ତାଙ୍କରି ସଦନ। ମହା ଅଡ଼ୁଆରେ ରାଜା ପଡ଼ିଲେ ଥର, କାଳିଦାସଙ୍କୁ ରାଇଲେ ପାଶକୁ ତାଙ୍କର। ବୋଲନ୍ତି ହେ ନବରତ୍ନ ମସ୍ତକ ମଣ୍ଡନ, ଏ ବିଷୟ ଶୀଘ୍ର ବୁଦ୍ଧି ଦିଅ ବତାଇଣ। ବିକ୍ରମାଦିତ୍ୟଙ୍କ କଥା ଶୁଣି କାଳିଦାସ କହନ୍ତି ଶୁଣ ରାଜନ, କହିଗଲେ ହାସ୍ୟ। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କର, ଶୁଣ ହେ ବିକ୍ରମାଦିତ୍ୟ ବଚନ ମୋହର। ରୌପ୍ୟ ସୁବର୍ଣ୍ଣେ ବନାଅ ବେନି ସିଂହାସନ, ଥୋଇବ ନେଣ ରାଜ ସଭା ସ୍ଥାନ। ଉତ୍ତରୀୟ ମଣ୍ଡାଇବ ବେନି ଚୌକିରେ, ରୂପ ଜଣା ନ ପଡ଼ିବ ଯେପରି ପଦାରେ। ବେନି ଜନ ଯେତେବେଳେ ମିଳିବେ ସଭାରେ, ବସିବା ପାଇଁ କହିବ ଚୌକିର ଉପରେ। ବସି ସାରି ପୁଛିବେ ସେ ବଡ଼ କିଏ ସାନ, ସେବେଳେ ନିର୍ଦ୍ଦେଶ କରି କହିବ ବଚନ। ନିଜ ଆସ୍ଥାନ ଦେଖିଣ ତୁମ୍ଭେ ବାଛି ନିଅ, ବଡ଼ ସାନ ଜାଣ ଏବେ ନିଜ ବାସେ ଯାଅ। ବିକ୍ରମାଦିତ୍ୟ ଶୁଣିଣ ଏମନ୍ତ ବଚନ, ସଙ୍ଗେ ସଙ୍ଗେ ରୌପ୍ୟକାର ଡକାଇ ଆଣିଣ। ରୂପାର ଚୌକି ଏକ ସେ କରିଲେ ନିର୍ମାଣ, ସୁବର୍ଣ୍ଣ ଚୌକି ଏକ କରିଲେ ନିର୍ମାଣ। ବେନି ଚୌକି ବନାଇ ଉପରାଣ ଦେଇ, ରାଜସଭା ମଧ୍ୟେ ତାହା ଯତ୍ନେ ଦେଲେ ଥୋଇ। କାଳିଦାସ କବିଙ୍କୁ ସେ ବହୁ ପ୍ରଶଂସିଲେ, ମହାନନ୍ଦେ ଶଯ୍ୟା ପରେ ଆନନ୍ଦେ ଶୋଇଲେ। କହନ୍ତି ଜଗତ ପିତା ମାତାଙ୍କୁ ବସାଇ, ଶ୍ରୀ ଶନିଙ୍କ ପୁରାଣ ସେ ଯାଇଛନ୍ତି କହି। ଜୟ ଜୟ ଶନୈଶ୍ଚର ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ବନ୍ଦେ ବୁଦ୍ଧିମନ୍ତ ଦୀନ। ଶନି ଲକ୍ଷ୍ମୀଙ୍କ କଳି ସମାଧାନ। ସତ୍ୟଭାମା ଉବାଚ। ତଦୁତ୍ତରେ ସତ୍ୟଭାମା ଯୋଡ଼ିବେନି କର, ପୁଛନ୍ତି ଯା ପୁଛେ କୁହ ଜଗତ ଠାକୁର। ଶନି ଲକ୍ଷ୍ମୀଙ୍କର କଳି ବିକ୍ରମ ରାଜନ, କେଉଁ ପରି ଉପାୟରେ କଲେ ସମାଧାନ। କେହୁ ଖୁସି ମନ ହେଲା ରାଜାଙ୍କ ଉପରେ, କେହୁ କୋପ ଭର ହେଲା କୁହ ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, ମନ୍ଦ ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। ଏଥୁ ଅନ୍ତେ ନାରାୟଣ ହସ ହସ ହୋଇ, ବଚନ ଭାସନ୍ତି ସତ୍ୟଭାମା ମୁଖ ଚାହିଁ। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ମହାନନ୍ଦେ ନିଦ୍ରା ଗଲେ ବିକ୍ରମ ରାଜନ। ପ୍ରଭାତର ଆଗମନ ସନ୍ତକ ବାଜିଲା, ଶମ୍ଭୁଆଳେ କମ୍ଭୂଷଣ ଘନ ଘନ ହେଲା। କାକ କୁକୁଟ ପିକ ଯେ ରାବିଲେ ଉଚ୍ଚରେ, ଅନ୍ଧାରରେ ପଳାଇଲେ ଭାସ୍କର ଭୟରେ। ବିଟ ପୁରୁଷମାନେ ଯେ ଯେତେକ ବିଟ ପିଙ୍କି, ନିଜ ଗୃହେ ଲୁଚି ଲୁଚି ପଳାଇ ଅଛନ୍ତି। ଭାସ୍କର କିରଣେ ତ ରାଗଣ ଲୁଚି ଗଲେ, ଭାଟମାନେ ଦ୍ୱାରେ ଆସି ସ୍ତୁତିକି ପଢ଼ିଲେ। ପ୍ରଭାତ ହୋଇଲା ବୋଲି ଜାଣିଲେ ରାଜନ, ସୁବାସିତ ଜଳେ କଲେ ମୁଖ ପ୍ରକ୍ଷାଳନ। ଦାନ୍ତୁ ଆଣି କଲେ ବୀର ଆନନ୍ଦିତ ହୋଇ, ଚନ୍ଦନ ଅତର ଗୋର ଚନା ବୋଳି ହୋଇ। ସୁବାସିତ ଜଳ ମଧ୍ୟେ କରିଲେ ସ୍ନାନ, ସ୍ନାନ ସାରି ଗୃହେ ପର ବେଶିଲେ ଭାଜନ। ପ୍ରାତ ଭୋଜନ ସାରିଣ ଗଲେ ଦରବାରେ, ରାଜ୍ୟ ଭଲ ମନ୍ଦ ବୁଝି ବାର ଯେ ଆଶାରେ। ସିଂହାସନରେ ବିଜୟ କରିଲେ ରାଜନ, ପାତ୍ର ମନ୍ତ୍ରୀମାନେ ଆସି କଲେ ଦର୍ଶନ। ଏକାଳେ ମିଳିଲେ ନବ ରତ୍ନ ଯେ ପଣ୍ଡିତ, ନବଗ୍ରହ ପରି ସଭା କରିଲେ ମଣ୍ଡିତ। ମନ୍ତ୍ରୀ ଭୃତ୍ୟ ପାରିଷଦ ଓଇଲେ ସକଳେ, ନାଟକାରୀ ମାନେ ହଳ ସରେ ନୃତ୍ୟ କଲେ। ସୁଧର୍ମା ସଭାକୁ ବଳି ଦିଶିଲା ସୁନ୍ଦର, ବିଜେ କରିଛନ୍ତି ଯହିଁ ବିକ୍ରମ ନୃପବର। 32 ପିତୁଳି ଖଞ୍ଜା ରତ୍ନ ସିଂହାସନ, ବସନ୍ତେ ବିକ୍ରମ ଦେଖା ଗଲା ଶୋଭାବନ। ଏଥୁ ଅନ୍ତେ ଶୁଣ ଜନେ ମନ କର୍ଣ୍ଣ ଦେଇ, ଶନି ଲକ୍ଷ୍ମୀଙ୍କ ବିଚାର କରୁଅଛି ମୁହିଁ। କିଏ ବଡ଼ କିଏ ସାନ ଜାଣିବାର ପାଇଁ, ହରଷରେ ସେ ସଭାରେ ପ୍ରବେଶିଲେ ଯାଇ। ପ୍ରଥମରେ ଶନିଶ୍ଚର ହେଲେ ଉପଗତ, ଯଥାବିଧି ମାନ୍ୟ କଲେ ତାକୁ ନରନାଥ। ବୋଲନ୍ତି ସୂର୍ଯ୍ୟନନ୍ଦନ ଘେନ ହେ ଆସନ, ଶୁଣି ଶନିଶ୍ଚର ହେଲେ ଆନନ୍ଦିତ ମନ। ଭଲ ମନ୍ଦ ଜାଣି ନ ପାରିଲେ ଶନିଶ୍ଚର, ରୌପ୍ୟ ସିଂହାସନେ ବସି ଗଲେ ଆନନ୍ଦର। ଶନିଙ୍କ ପରେ ଆସିଲେ ଦେବୀ କମଳିନୀ, ରାଜସଭା ମଧ୍ୟେ ସେ ପ୍ରବେଶିଲେ ତକ୍ଷଣି। ତାଙ୍କୁ ଦେଖି ନରନାଥ ପ୍ରଣିପାତ କଲେ, ବସିବା ପାଇଁ କି ସିଂହାସନ ଦେଖାଇଲେ। ସ୍ୱର୍ଣ୍ଣମୟୀ ଜନନୀ ସେ ଜଗତର ମାତା, ସ୍ୱର୍ଣ୍ଣ ସିଂହାସନେ ହନ୍ତି ଜଗତେ ପୂଜିତା। ସ୍ୱର୍ଣ୍ଣ ସିଂହାସନ ପରେ ବିଜେ କଲେ ଯାଇ, କହନ୍ତି ବଚନ ବିକ୍ରମାଦିତ୍ୟଙ୍କୁ ନାଇଁ। ଦୁହେଁ ପ୍ରବେଶିଲୁ ଦେଇ ଦୁହିଁଙ୍କୁ ଆସନ, କୁହ ହେ ବିକ୍ରମ ରାଜା କିଏ ବଡ଼ ସାନ। ତଦୁତ୍ତାରେ ଶନିଶ୍ଚର ବୋଲନ୍ତି ବଚନ, ହେ ବିକ୍ରମ ରାଜା କଳି କର ସମାଧାନ। କିଏ ବଡ଼ କିଏ ସାନ କରିଲେ ପ୍ରକାଶ, ସସମ୍ମାନେ ଚଳିଯିବୁ ଆମ୍ଭେ ସ୍ୱର୍ଗ ଦେଶ। ବୋଲନ୍ତି ରାଜନ ଦୁଃଖେ ଯୋଡ଼ିବେନି କର, ବଡ଼ ସାନ କେ କହିବ ତୁମ୍ଭ ଦୁହିଁଙ୍କର। ଜଗତେ ଏଡ଼େ ସାମର୍ଥ୍ୟ ଅଛଇ ଯାହାର, ନିଜ ବସିବା ଆସନ ଦେଖି ସ୍ଥିର କର। ବିକ୍ରମାଦିତ୍ୟଙ୍କ ମୁଖ ଏପରି ବଚନ ଶୁଣି ଶନିଶ୍ଚର କଲେ ତଳକୁ ବଦନ। ରୌପ୍ୟ ସିଂହାସନେ ସେହି ବସିଣ ଅଛନ୍ତି, ଲକ୍ଷ୍ମୀ ସ୍ୱର୍ଣ୍ଣ ସିଂହାସନେ ବିଜେ କରିଛନ୍ତି। ଦେଖିବା ମାତ୍ରକେ କ୍ରୋଧେ ସେହି ପରଜୋଳି, ବିକ୍ରମ ରାଜାଙ୍କୁ ମନେ ମନେ ଗଲେ ଚଳି। ମୋତେ ସାନ କରିଦେଲୁ ବିକ୍ରମ ରାଜନ, ଦେଖିବି କମଳା ତୋତେ ରଖିବ କେଶନ। ପାପିଷ୍ଠ ପାମର ଭୀରୁ ଏଡ଼େ ମନ୍ଦମତି, ମୋତେ କରିଦେଲୁ ତୁହି ଜାଣୁହୀନ ମତି। ଦେଖିବି ରଖିବି କିଏ ମୋହର ଦୃଷ୍ଟିରୁ, ଏହା କହି ଚାଲିଗଲେ ରାଜାଙ୍କ ସଭାରୁ। ଉଚ୍ଚାସନ ପାଇଁ ଦେବୀ ଧରଣୀ ମଣ୍ଡନା, ଉଠି ବୋଲନ୍ତି ହେ ନୃପ ଭୟ ତୁ କରନା। ମୁହିଁ ସଦା ବସା କଲି ସ୍କନ୍ଧରେ ତୋହର, କି କରିପାରିବ ଛାର ସେହି ଶନିଶ୍ଚର। ଯେତେ ଦେବ କଷ୍ଟ ମୁହିଁ ତହିଁରୁ ରଖିବି, କି କରିବି ଶନି ଛାର ନୟନେ ଦେଖିବି। ଏମନ୍ତ କହି କମଳ ହୋଇଲେ ଅନ୍ତର, ଜଗତ ପିତା କହନ୍ତି ସତ୍ୟାଙ୍କ ଆଗର। ସୁଜନଙ୍କ ହିତେ ମୁହିଁ କରୁଛି ଲେଖନ, ଦୋଷ ନ ଧରିବ ମୋର ସାଧୁ ସୁଜ୍ଞ ଜନ। ଦୋଷାଦୋଷ ଥିଲେ ମୋର ଦେବଦି ମଦର, ଦୀନ ବୁଦ୍ଧିମନ୍ତ ସଦା ସେବକ ତୁମ୍ଭର। ବିକ୍ରମାଦିତ୍ୟଙ୍କ ପ୍ରତି ଶନିଙ୍କ କୋପଦୃଷ୍ଟି। ସତ୍ୟଭାମା ଉବାଚ। କହନ୍ତି ଜଗତ ମାତା ହରଷିତ ହୋଇ, କଥାଏ ପୁଛିବି ମନେ ମୋହର ଆସଇ। ଶନି କୋପ କରିଗଲେ ଆପଣା ଭୁବନ, ବିକ୍ରମ ରାଜାଙ୍କୁ ସେ ଯେ ଦଣ୍ଡିଲେ କେଶନ। ସେ କଥା ବୁଝାଇ କହ ଜଗତ ଠାକୁର, ତୁମ୍ଭ ମୁଖ ଶୁଣିବାକୁ ଇଚ୍ଛା ଅଛି ମୋର। ପ୍ରିୟ ବିନୟ ଦେଖି ଦେବନାରାୟଣ, ଦରହସିଣ ଭାସନ୍ତି ମଧୁର ବଚନ। ଶ୍ରୀକୃଷ୍ଣ ବାଚ। ଶୁଣରେ ପରାଣ ପ୍ରିୟା ପୁଛା କଲୁ ଯାହା, ପଦ ପଦ କରି ତୋତେ କହୁଅଛି ତାହା। ଶନି ଲକ୍ଷ୍ମୀଙ୍କର କଳି କରି ସମାଧାନ, ଅନ୍ତପୁରେ ବିଜେ କଲେ ବିକ୍ରମ ରାଜନ। ମନେ ବିଚାରନ୍ତି ମୁହିଁ ମନ୍ଦ କର୍ମ କଲି, ଲକ୍ଷ୍ମୀଙ୍କର କୃପା ସିନା ମୁହିଁ ଲାଭ କଲି। ଶନିଙ୍କର କୋପ ଦୃଷ୍ଟି ପଡ଼ିବ ମୋ ପରେ, ବଞ୍ଚିବି ସେ ଦୃଷ୍ଟିରୁ ମୁଁ କେଉଁ ଉପାୟରେ। କି ବୁଦ୍ଧି କରିବି ବୋଲି ଭାଳି ହେଲେ ମନ, କି କରିବେ ଭାଳି ଭାଳି ନ ସରିଲା ଦିନ। ବୁଦ୍ଧି ବଳେ କାର୍ଯ୍ୟ ବୀର କଲେ ସମାପନ, ସ୍ୱର୍ଗେ ଦେବତାଏ ତାଙ୍କୁ କଲେ ଧନ୍ୟ ଧନ୍ୟ। ଧନ୍ୟ ଧନ୍ୟ ନ୍ୟାୟବନ୍ତ ବିକ୍ରମ ରାଜନ, ଶନି ଲକ୍ଷ୍ମୀ କଳି କରି ଦେଲେ ସମାଧାନ। ଏ ଯୁଗ ବିତିଗଲାନ ପାରିଲେ ଯେ କେହି, ନିମିଷ ମଧ୍ୟରେ ଦେଲ ତାହାକୁ ଛିଡ଼ାଇ। ଧନ୍ୟ ତବ ନବରତ୍ନ ପଣ୍ଡିତ ମଣ୍ଡଳ, ଜ୍ଞାନୀ ପଣେ କୁ ଏକ ଅଟନ୍ତି ଯେ ବଳି। ଦେବ ଭକ୍ତି ଶ୍ରଦ୍ଧା ପୂର୍ଣ୍ଣ ବିକ୍ରମ ରାଜନ, ନ୍ୟାୟବନ୍ତ ବିବେକୀ ସେ ନିଷ୍ପାପୀ ସୁଜନ। ଶାନ୍ତ ଧୀର ଗମ୍ଭୀର ସେ ଅକ୍ରୋଧିଆ ବର, ମନ୍ଦ ଗନ୍ଧ ମାଂସ ପ୍ରିୟ ନୁହନ୍ତି ନୃବର। ନୁହନ୍ତି ସେ ପାପାଚାରୀ ଆବର ଦୁରାତ୍ମା, ସୁଗୁଣେ ମଣ୍ଡନ ସେହି ଅଛନ୍ତି ମହାତ୍ମା। ନିଜ କ୍ରୋଧ ସାଧିବାକୁ ଦେବ ଶନିଶ୍ଚର ବେଢ଼ି ରହିଥାନ୍ତି ସଦା ନୃପତିର ପ୍ରାଣ, ମାତ୍ର ଅଙ୍ଗରେ ତାହାର ନ ପାରନ୍ତି ପଶି, ଲଜ୍ଜାରେ ପଳାଇ ଯାନ୍ତି ପାଖରେ ନ ପଶି। ଛିଦ୍ର ଖୋଜୁଥାନ୍ତି ଶନି ସର୍ବଦା କାକର, କିପରି ଅଙ୍ଗେ ପଶିବେ ସେହି ରାଜାଙ୍କର। ଏକ ଦିନକର କଥା ଶୁଣ ସୁଜ୍ଞଜନ, ବିକ୍ରମ ନୃପତି ଧୋଇ ଥିଲେ ଚରଣ। ଗୋଇଠି ଖୋପ ମଧ୍ୟରେ ନ ଲାଗିଲା ପାଣି, ସେହି ପଥ ଦେଇ ଦେହେ ପଶିଗଲେ ଶନି। ବୋଲନ୍ତି ରାଜନ ଏବେ ଯିବୁ ଆଉ କାହିଁ, ଏବେ ତ ମୁଣ୍ଡରୁ ମୁହିଁ ନ ଛଡ଼ାଇବି ବାଇ। ଦେଖିବି ରଖିବ ଲକ୍ଷ୍ମୀ କେବଣ ପ୍ରକାରେ, କାହିଁ ଯିବୁ ନୃପ ଆଜ ପଡ଼ିଛୁ ମୋ କରେ। ଏ କାରଣ ସୁଜ୍ଞଜନ ଶୁଣ ମନ ଦେଇ, ଅନେକ କଥା ତୁମ୍ଭଙ୍କୁ କହୁଛି ବୁଝାଇ। ଧୋଇବା ସମୟେ ପଦ ହେଲା ନ କରିଣ, ଜଳ ନ ପଡ଼ୁଣୁ ନ ଜୀବଟି ପଳାଇଣ। ପଛ ଗୋଇଠି ଦେଖିଣ ଧୋଇବ ଚରଣ, ନଚେତ ଘଟିବ ମନ୍ଦ ମନେ ମନ ଶୁଣ। ନିଜ ପ୍ରତିଜ୍ଞା ସାଧନେ ଦେବ ଶନିଶ୍ଚର, ରାଜା ଅଙ୍ଗେ ରୋଗ କରି ଦେଲେ ଭରପୁର। ଦେବ ସମତେ ରାଶି ମଉଳି ପଡ଼ିଲା, ରାଜାଙ୍କର ଦେହ ଗୋଟି ମଳିନ ଦିଶିଲା। ଅସନ ଭୋଜନ ପିତା ଲାଗିଲା ତାହାଙ୍କୁ, ରାଜ୍ୟ ଶାସନକୁ ଆଉ ନଦେଲେ ମନକୁ। ବାତୁଳ ପରାୟ ସଦା କହିଲେ ବଚନ, ନିୟମରେ ନ କରିଲେ ଶୟନ ଭୋଜନ। କାହିଁ ଗଲା ଦାନ୍ତୁ ଆଣି ସୁବାସିତ ଜଳ, ତେଜା କଲେ ସୁବାସିତ ତୈଳ ସକଳ। କାହିଁ ଗଲେ ମନ୍ତ୍ରୀ ସଭା ପାରିଷଦ ଗଣ, କାହାରି କଥା ନ ଶୁଣିଲେ ସେ ଯେ ରାଜନ। ସକଳ ଏ କଥା ଦେଖି ସଭାସଦ ଗଣ ଦୁଃଖିତ ହୋଇ ରହିଲେ ନ କହି ବଚନ। ରାଜ୍ୟର ନ୍ୟାୟ ଅନ୍ୟାୟ କର୍ଣ୍ଣେ ନ ଘେନିଲେ, ପେଚା ସମ ଦିବାନିଶି ବସିଣ ରହିଲେ। ଆପଣାର ରାଜଧର୍ମ କରିଲେ ବର୍ଜନ, ବନ୍ଧୁ ମିତ୍ରଙ୍କୁ ପାଶରୁ ଦେଲେ ବରଜିଣ। ପାଶୁ ଦୂର କଲେ ସର୍ବ ମିତ୍ର ପରିଜନ, ସମସ୍ତଙ୍କୁ କହିଲେ ସେ ଅକୁହା ବଚନ। ରାଜାଙ୍କୁ ସୁବୁଦ୍ଧି ଦେଇ ପଦେ ଯେ କହିଲା, ଝଗଡ଼ା କଲେ ଭୟରେ ସେହୁ ପଳାଇଲା। ରାଜକୋଷ ଧନ ପ୍ରତି ଯତ୍ନ ସେ ନ ନେଲେ, ଧାର୍ମିକ ରାଜନ ହୋଇ ଅପଥେ ଗମିଲେ। ରାଜ୍ୟ ସଞ୍ଚାଧନ କର ଖଜଣା ମିଶାଇ, ଯେ ଧନକୁ ରଖିଥିଲେ ତାଲା କଞ୍ଚି ଦେଇ। ପଶା ଖେଳେ ମାତି ସର୍ବ ରତନ ବସନ, ଉଡ଼ାଇଣ ଦେଲେ ତାହା ବିକ୍ରମ ରାଜନ। କେହୁ କହିବ ରାଜାଙ୍କୁ ଏସବୁ ଭରସି, ସଭାସଦ ଗଣ ସବୁ ଦେଖୁଛନ୍ତି ବସି। ଦେଖୁ ଦେଖୁ ରାଜ୍ୟ ସାରା ହେଲା ଅନାବୃଷ୍ଟି, ଖୋଜିଗଲେ ନ ମିଳିଲା ଶସ୍ୟ ଏକ ମୁଠି।
ଅପାଳକ ହେଲା ରାଜ୍ୟେ ପଡ଼ିଲା ଦୁର୍ଭିକ୍ଷ, ଚାହୁଁ ଚାହୁଁ ନାଶ ଗଲେ ପରଜା ଅନେକ। ଥୋକେ ରାଜ୍ୟ ଛାଡ଼ି କରି ପଳାଇଣ ଗଲେ, ଯେ ତହିଁ ପାଇଲା ଖାଇ ପିଇଣ ବଞ୍ଚିଲେ। ମନ୍ତ୍ରୀ ପାରିଷଦ ଗଣ ବୁଝି ନ ପାରିଲେ, ଶେଷେ ଥିଲା ଆମ ରାଜାଙ୍କ କପାଳେ। ମନ ଦୁଃଖରେ ପରି ହନ୍ତି କୁହା କୁହି, କିନ୍ତୁ ପ୍ରକୃତ କାରଣ ନ ବୁଝନ୍ତି କେହି। ଏକା ଭାନୁମତୀ ମହା ଚତୁରୀ ପଣ୍ଡିତା, ଏକାଗ୍ର ଚିତ୍ତରେ ସେହି ବସି କଲେ ଚିନ୍ତା। ଜାଣିଲେ ଶନି ଗତାଉ ଅଛି ଅମଙ୍ଗଳ, ପ୍ରବେଶ କରିଛି ନିଶ୍ଚୟ ରାଜାଙ୍କ ଶରୀର। ସମସ୍ତ ବୃତ୍ତାନ୍ତ ଜାଣିଲେ ସେ ଭାନୁମତୀ, ଶନୀଶ୍ୱର କୋପ କଲେ ରାଜାଙ୍କର ପ୍ରତି। କରିଥିଲେ ଶନି ଲକ୍ଷ୍ମୀ ଦୁହିଁଙ୍କ ବିଚାର, ସେହି ଫଳ ନିଶ୍ଚୟ ଭୋଗୁଛନ୍ତି ନରବର। ଆନ କୌଣସି ବ୍ୟାଧି ଯେ ଏଇଟି ନୁହଁଇ, ଶନିଙ୍କ ମହିମା ଫଳ ଏ ନିଶ୍ଚୟ ଅଟଇ। ପୂର୍ବରୁ ତ ନରପତି ଥିଲେ କୁଶଳରେ, ହୋଇନଥିଲେ ସେ କେବେ ବାତୁଳ ପ୍ରକାରେ। ଏବେ ରାଜ୍ୟ ଧନ ହାରି ସକଳ ସମ୍ପଦ ହାରି ବସିଛନ୍ତି, ମନେ ନାହିଁ ଟିକେ ଖେଦ। ବାରିଦ ନୟନା ଦୁଃଖେ କରନ୍ତି ରୋଦନ, ଆହାରେ ମନ୍ଦ ଦଇବ ତୁ ଏଡ଼େ ଦାରୁଣ। ଯେ ସତ କହିଲା ମୁଣ୍ଡେ ପଡ଼ିଲା ବଜାଇ, ଜଗତରେ କିରତି ଅଟେ କି ତୋହର। କାନ୍ଦିଲେ ତ ହେବ ପଡ଼ି ଅଛି ଶନି ଦୃଷ୍ଟି, ନୀରବ ହୋଇ ରହିଲେ ରାଣୀ ଭାନୁମତୀ। ଅନେକ ମତରେ ସେ ରାଜାଙ୍କୁ ବୁଝାଇଲେ, ତାଙ୍କ ନିକଟରେ ବସି ଅନେକ କାନ୍ଦିଲେ। କାନ୍ଦି ମୁଣ୍ଡ ପିଟି ଯେବେ ବିସର୍ଜିବ ପ୍ରାଣ, ନ ଶୁଣିବ ଭାନୁମତୀ ତୁମ୍ଭର ବଚନ। ନୀରବରେ ଚାଲିଯାଅ ରାଜ ଅନ୍ତପୁରେ, ବିହରିବ ମହାନନ୍ଦେ ତଳପ ଶଯ୍ୟାରେ। ମୋ କରମେ ଅଛି ଯାହା ତାହା ମୁଁ ଭୋଗିବି, ମୋର୍ ଜିଲା କର୍ମ ଫଳ କାହାକୁ ମୁଁ ଦେବି। ଗର୍ଭଗତେ ଥାଇ ଶନି କରଇ ବିଚାର, ନ ରଖିବି ଏ ରାଜାଙ୍କୁ ରାଜ ଅନ୍ତପୁର। ନ ନେଲେ ଗୃହରୁ ୟାକୁ ସଂସାର କ୍ଷେତ୍ରକୁ, ବିକ୍ରମାଦିତ୍ୟ ଯେ ନ ଚିହ୍ନିବଟି ଆମ୍ଭଙ୍କୁ। ଏତେ ଭଜି ଗର୍ଭଗତେ ଦେବ ଶନିଶ୍ଚର, ରାଜାଙ୍କୁ ସେ କରିଦେଲେ ବାଳୁଳ ପ୍ରକାର। ଏ ରାଜା ମନରେ ଗର୍ବ କରିଅଛି ଘର, ବନେ ବୁଲାଇ କରିବି ସର୍ବଚୁର ମାର। ପଡ଼ିଲେ ବିପତ୍ତି ଯାଇ ଚିହ୍ନିବ ସେ ତେବେ, ମହାଗ୍ରହ ଶନି ବୋଲି ଜାଣିବଟି ଏବେ। ଏହିପରି ବିଚାରିଣ ଦେବ ଶନିଶ୍ଚର, ରାଜାଙ୍କୁ ରାଜ୍ୟ ମଧ୍ୟରୁ କରିଲେ ବାହାର। ଗୃହେ ବସିଣ ସେ ରୂପ ଯାଇଅଛି ଝଳି, ଅଙ୍ଗେ ଲାଗିଅଛି ତାଙ୍କ ବିଷା ବିଷା ମଳି। ଗୃହ ଛାଡ଼ି ରମୁଛନ୍ତି ବିକ୍ରମ ରାଜନ, ଚିହ୍ନି ନ ପାରିଣ ଗାଳି ଦିଅନ୍ତି ପ୍ରଜାଜନ।
ବାତୁଳ ଭାବିଣ ଧୂଳି ପକାନ୍ତି ଉପରେ, ପିଲାଏ ପିଟନ୍ତି ଛାଟେ ତାହାଙ୍କୁ ପଛରେ। ତାଳି ମାରିଣ ରାଜାଙ୍କୁ କରୁଥାନ୍ତି ଟାହି, ବାତୁଳ କହି ପିଲା ଥାନ୍ତି ଯେ ଗୋଡ଼ାଇ। ଦୁଆରେ କାହାର ଛିଡ଼ା ହୋଇଲେ ରାଜନ, ଉପରେ ଧୂଳି ଫିଙ୍ଗନ୍ତି ବାତୁଳ କହିଣ। ଚିହ୍ନିଥିବା ଲୋକମାନେ କରନ୍ତି ବିଚାର, କିସ ଦୁଃଖ ଥିଲା ରାଜା ଭାଗ୍ୟରେ ତୁମ୍ଭର। ଶନି ଲକ୍ଷ୍ମୀଙ୍କ କଳହ କିମ୍ପାଇଁ ଭାଙ୍ଗିଲ, ଏ ବିଷମ ଦଣ୍ଡ ତୁମ୍ଭେ ଆପଣ ପାଇଲ। ବୋଲନ୍ତି ରାଜନ ଥୋକେ ପରମ ଧାର୍ମିକ, ଧର୍ମ ନିଶ୍ଚୟ ତୁମ୍ଭଙ୍କୁ ସଂସାରେ ରଖିବ। ଅବଶ୍ୟ କର୍ମରେ ଥିବ ଯାହାଟି ଘଟିବ, କେ ଅବା ସେହି କଥାକୁ ଆନ ଯେ କରିବ। କପାଳ ଲେଖନ ଆନ ନ କରନ୍ତି କେହି, ବାର ଦ୍ୱାରେ ବୁଲୁଛନ୍ତି ନିଜେ ନରସାଇଁ। 3-4 ଦିନେ ଥରେ କରନ୍ତି ଆହାର, ବୁଲୁଥାନ୍ତି ଜଗତରେ ପାଗଳ ପ୍ରକାର। କ୍ରମେ କ୍ରମେ ଜନପଦ ଅତିକ୍ରମ କଲେ, ଘୋର ଜଙ୍ଗଲରେ ଯାଇ ପ୍ରବେଶ ହୋଇଲେ। ଜଙ୍ଗଲରେ ଖାଇବାକୁ ନ ପାଇଲେ କିଛି, ମୌନ ହୋଇ ବୁଲନ୍ତି ଯେହ୍ନେ ନିରିପାଖି। ଗର୍ଭଗତେ ଥାଇ ଶନି କରନ୍ତି ବିଚାର, ଅଧିକ ଦଣ୍ଡିବି ମୁହିଁ ଏହାକୁ ନିକର। ନ ଦଣ୍ଡିଲେ ନ ଜାଣିବ ପ୍ରତିଜ୍ଞା ମୋହର, ଅଧିକ ଦଣ୍ଡିବି ମୁହିଁ ଏହାକୁ ନିକର। ଏମନ୍ତ ବିଚାରି ମନେ ଦେବ ଶନିଶ୍ଚର, ମାୟାରେ ହୋଇଲେ ଏକ ସର୍ପ ଅଜଗର। ପ୍ରବେଶିଲେ ରାଜାଙ୍କର ଉଦର ମଧ୍ୟରେ, ଉଦର ବଢ଼ଇ ଦିନ ଦିନ ଆକାରରେ। ନ ଜାଣନ୍ତି ସେ ବିକ୍ରମ ଶନିର ମହିମା, ଭ୍ରମୁଥାନ୍ତି ଏଣେ ତେଣେ ତେଜି ଗ୍ରାମ ସୀମା। ଦେହର ଅଙ୍ଗ ପ୍ରତ୍ୟଙ୍ଗ ସର୍ବ ଘୁଷୁରିଲା, ଦେହରେ କଣ୍ଟା ବାଜିଣ ଚିରି ହୋଇଗଲା। କ୍ଷତ ବିକ୍ଷତ ଦିଶିଲା ତାଙ୍କ କଳେବର, ଶରୀର ଗୋଟି ଦିଶିଲା ଅତି ଅସୁନ୍ଦର। ବହୁ କଷ୍ଟ ଭୋଗିବାରୁ ବିକ୍ରମ ରାଜନ ଶନୀଶ୍ୱରଙ୍କର ସ୍ତବ କରିଲେ ପଠନ। ତଥାପି କୋପ ଯେ ଶାନ୍ତ ନହେଲା ତାଙ୍କର, ଦୟା ନ ବହିଲେ ଟିକେ ରାଜାଙ୍କ ପୟର। ଅତ୍ୟନ୍ତ ବିକଳ ହୋଇ ବିକ୍ରମ ନୃପତି ଦୁଃଖିତ ଅନ୍ତରେ କଲେ ଶନିଶ୍ଚର ସ୍ତୁତି। ପୁଣି ପୁଣି ବିଚାରିଲେ ଶନିଶ୍ଚର ମନେ, କଦାପି ଏହାକୁ ନ ମାରିବି ମୁଁ ଜୀବନେ। ମୃତ୍ୟୁ ସମ ଦୁଃଖ ଦେଇ ବନେ ବୁଲାଇବି, ଦୁଃଖ ପାଇଲେ ଅବଶ୍ୟ ଚିହ୍ନିବି ଟିରବି। ଏମନ୍ତ ଭାଳିଣ ସ୍ୱର୍ଣ୍ଣ ନଦୀ ତୀରେ ନେଲେ, ନଦୀର ଗର୍ଭକୁ ତାଙ୍କୁ କ୍ରୋଧେ ଫିଙ୍ଗିଦେଲେ। ନଦୀ ଗର୍ଭରେ ଜଳରେ ପଡ଼ି ନୃପବର ବିଚାରିଲେ ଦଶା ଦିଅଇ ଶନିଶ୍ଚର। ବିଚାରିଲେ ଧର୍ମ ବଳ ଯେବେ ଥିବ ମୋର, ଏ ମହା ଦୁଃଖରୁ ନିଶ୍ଚୟ ହୋଇବି ଉଦ୍ଧାର। ମନେ ପଡ଼ିଲା ବିକ୍ରମ ରାଜା ଚିନ୍ତା କଲେ, ଜଗତ ଜନନୀ ମାତ କେଉଁ ଆଡ଼େ ଗଲେ। କର ଯୋଡ଼ି ସ୍ତୁତି କଲେ ବିକ୍ରମ ରାଜନ, ନମସ୍ତେ ଗୋ ଲକ୍ଷ୍ମୀ ବିଷ୍ଣୁଙ୍କର ପ୍ରାଣଧନ। ନମ ନମ ଷୋଳପୁର ସାମନ୍ତାଣୀ ମା, ଦୟା କର ଜନନୀ ଗୋ ହୁଅ ମୋତେ ସାହା। ଦୁଃଖ ନିବାରିଣୀ ମାଲୋ ଜଗତ ଈଶ୍ୱରୀ, ଏ ଘର ଦୁଃଖରୁ ମାତ ମୋତେ କର ପାରି। ଜଗତର ପଡ଼ିଦାତ୍ରୀ ବିଶ୍ୱର ଜନନୀ, ରକ୍ଷା କର ମାତ ମୋତେ ତୁହି ସାମନ୍ତାଣୀ। ଗଭୀର ଜଳରେ ଶନି ପକାଇଛି ମୋତେ, ଦୟାକରି ରକ୍ଷା କର ଲୋକମାତା ମୋତେ। ଦୀନ ଜନବାସିନୀ ଗୋ ଚରାଚର ମା, ଦୁଃଖୀ ଦୁଃଖ ନାଶ ବାରେ କର ଗୋ ସୁଦୟା। ଲକ୍ଷ୍ମୀଙ୍କର ସ୍ତୁତି ଶୁଣି ଦେବ ଶନିଶ୍ଚର, ରାଜାଙ୍କୁ ବୁଡ଼ାଇ ଦେଲେ ଗଭୀର ଜଳର। ଏହିପରି ବହୁ କଷ୍ଟ ଦେଲେ ସେ ରାଜାଙ୍କୁ, ପ୍ରାଣ ଉତ୍କଣ୍ଠିତ ହେଲା ଦେଖିଲେ ରାଜାଙ୍କୁ। ନ ମାରି ଜୀବନେ ଦେଲେ କୂଳରେ ଲଗାଇ, ପଡ଼ିଲେ ବିକ୍ରମ ରାଜା ଦୁର୍ବଳ ହୋଇ। ବହୁ କଷ୍ଟେ ଉଠି ରାଜା ବିଶ୍ରାମିଲେ କୂଳେ, ସେ ସମୟ ଶୁଭ ଦୃଷ୍ଟି ଲକ୍ଷ୍ମୀ ଦେବୀ ଦେଲେ। କାନ୍ତି ଦୂର ହେଲା ରାଜା ବିଶ୍ରାମ କରିଲେ, ଚାଲି ଚାଲି ରାଜା ମହାରାଷ୍ଟ୍ର ମୁଖେ ଗଲେ। ଜୟ ଜୟ ଶନିଶ୍ଚର ମୋତେ ହେ କାରଣ, ଦୀନ ବୁଦ୍ଧିମନ୍ତ ସଦା ତୁମ୍ଭର ଶରଣ। ମହାରାଷ୍ଟ୍ର ରାଜନନ୍ଦିନୀଙ୍କ ଶିବ ପୂଜା, ବିକ୍ରମାଦିତ୍ୟଙ୍କ ସହିତ ଭେଟ। ସତ୍ୟଭାମା ଉବାଚ, ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ପଚାରୁଛି ବୁଝାଇଣ କୁହ ନାଥ ମୋର। ମହାରାଷ୍ଟ୍ରେ ପହଞ୍ଚିଲେ ବିକ୍ରମ ରାଜନ, କେଉଁ ନୃତ୍ୟ କଲେ ତହିଁ କୁହ ବିସ୍ତାରିଣ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, କହୁଛି ବିନୟ ବାକ୍ୟ ବଚନ ମଧୁର। ସତ୍ୟଭାମା ଉବାଚ, କହନ୍ତି ଜଗତେ ପିତା ଶୁଣ ସତ୍ୟଭାମା, ଏତିନି ପୁରରେ ତୁମ୍ଭେ ନାରୀଙ୍କ ଉତ୍ତମା। ଯାହା ପୁଛା କଲ ତାହା ଶୁଣ ମନ ଦେଇ, ସକଳ ଚରିତ୍ର ମୁହିଁ କହୁଛି ବୁଝାଇ। ମହାରାଷ୍ଟ୍ର ଦେଶ ରାଜା ନାମ ଶକ୍ରାଦିତ୍ୟ, ତାଙ୍କରି ଦୁହିତା ସର୍ବ ଗୁଣରେ ମଣ୍ଡିତ। ନାମଟି ତାହାର ଅଟଇ ଯେ ମନୋରମା, ରୂପେ ରମ୍ଭା ମେନକା ଯେ ନୋହିବେ ତୁଳନା। ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ ଦିଶଇ ସୁନ୍ଦର, ଡାଳିମ୍ବ ବୀଜ ସଦୃଶ ଦଶନ ତାହାର। ଅଙ୍ଗୁଷ୍ଠେ ଦିଶଇ ଚମ୍ପା କଡ଼ି ପରକାର, ଉଲଟ ରମ୍ଭା ସଦୃଶ ଜାନୁଟି ତାହାର। ପୃଷ୍ଠେ ପଦ୍ମନାଭ ଜିଣି ଶୋହେ ଯୋଡ଼ା ବେଣୀ, ସତେ କାଳିନ୍ଦୀରେ ଭାସୁଛନ୍ତି ହଂସବେଣୀ। ସ୍ତନ ଦୁଇ ଶୋଭା ଦିଶେ ମନ୍ଦର ସଦୃଶ, ଯୁବା ଦେଖିଲେ ନିମିଷେ ହୋଇଯିବ ବଶ। ତିଳ ତିଳ ନାସା ଦିଶେ ଅତି ସୁଶୋଭନ, ଦେଖିଲେ ଢଳି ପଡ଼ିବେ ଯୋଗୀ ମୁନି ଜନ।
16 ବର୍ଷିଆ ସେହି ନବୀନା ଯୁବତୀ, ଅଙ୍ଗରେ ମଦନ ସର ପଡ଼ୁଅଛି ନୀତି। ଶୁଣିଛି ନାଗରୀ ମଣି ଜନଙ୍କ ମୁଖରୁ, ବିକ୍ରମାଦିତ୍ୟଙ୍କ ପାଦେ ରଖିଛି ରମ୍ଭରୁ। ସାକ୍ଷାତ କନ୍ଦର୍ପ ଜିଣା ରୂପ ତାହାଙ୍କର, ମୁଖ ଗୋଟି ଚନ୍ଦ୍ର ସମ ଦିଶଇ ସୁନ୍ଦର। ସୂର୍ଯ୍ୟ ସମ କାନ୍ତି ମୁଖ ନିର୍ଗତ ହୁଅଇ, ସେ ରୂପ ଜିଣା ମଦନ ବୈରୀ ଅଟଇ। ତାହାଙ୍କୁ ବିବାହ ହେବାକୁ ବଳାଇଣ ମନ, ନୀତି ନୀତି ପୂଜେ ବାଳା ଦେବ ପଞ୍ଚାନନ। ଆହେ ପନ୍ନଗ ଭୂଷଣ ସଦାଶିବ ହର, ତବ ପାଦେ ଜଣାଉଛି ଦୁଃଖ ମୋର ହର।